ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟାର ଡିଭାଇନ୍ ଟାରୋଟ୍ ଚ୍ୟାନେଲରେ। ଆଜି ଆମେ ଦେଖିବା ଆପଣଙ୍କ ପାର୍ଟନରଙ୍କର କରେଣ୍ଟ ଫିଲିଙ୍ଗସ୍ କ'ଣ ଅଛି ଆପଣଙ୍କ ପାଇଁ। ଏଇ ରିଡ଼ିଂଟି ହେଉଛି ଟାଇମଲେସ୍ ରିଡ଼ିଂ ଆଉ ଜେନେରାଲ ରିଡ଼ିଂ। ସେଥିପାଇଁ ଯେତେବେଳେ ଆପଣଙ୍କୁ ଏଇ ରିଡ଼ିଂ ମିଳିବ, ଆପଣଙ୍କ ସହିତ ଏଇ ଭିଡ଼ିଓର କିଛି ମେସେଜ୍ ନିଶ୍ଚୟ ଭାବରେ ମ୍ୟାଚ୍ କରିପାରେ। ଆଉ ଯାହା ଆପଣଙ୍କ ସହିତ ମ୍ୟାଚ୍ କରୁନି, ପ୍ଲିଜ୍ ସେଇ ସବୁ ମେସେଜ୍କୁ ଆପଣ ଆଉ କାହା ପାଇଁ ଛାଡ଼ି ଦିଅନ୍ତୁ। ତ ଚାଲନ୍ତୁ ଦେଖିବା, ନୋ କଣ୍ଟାକ୍ଟ ସିଚୁଏସନ୍ରେ ଆପଣଙ୍କ ପାର୍ଟନର ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି, ବର୍ତ୍ତମାନ କ'ଣ କରେଣ୍ଟ ଫିଲିଙ୍ଗସ୍ ରହିଛି ତାଙ୍କର ଆପଣଙ୍କ ପାଇଁ। ଓକେ, ଫାର୍ଷ୍ଟ କାର୍ଡ଼ ଆସିଛି ଥ୍ରୀ ଅଫ୍ ୱାଣ୍ଡସ୍। ଓକେ, ମୋତେ ଲାଗୁଛି ଏଇଠି ନୋ କଣ୍ଟାକ୍ଟ ସିଚୁଏସନ୍ରେ ଆପଣଙ୍କ ପାର୍ଟନର ଆପଣଙ୍କୁ ନେଇ କିଛି ଡିସିଜନ୍ ନେବାକୁ ଚାହୁଁଛନ୍ତି। ଯେମିତିକି ଏଇ ସିଚୁଏସନ୍ ଏମିତି ହେଇଛି ଆପଣ ଦୁଇ ଜଣଙ୍କ ଭିତରେ, ଯେଉଁଠିକି ଗୋଟେ ଡିସିଜନ୍ ନେବା ଆବଶ୍ୟକ ଅଛି ଯେ ସେ କାହାକୁ ବାଛିବେ। ମେ ବି ତାଙ୍କ ଆଗରେ ଦୁଇଟି ଅପସନ୍ ଅଛି, ଦୁଇଟି ରୋଡ଼ ଅଛି, ଯେମିତିକି ସେ ଫ୍ୟାମିଲିକୁ ବାଛିବେ କିମ୍ବା ଆପଣଙ୍କୁ ବାଛିବେ, ସେ ନିଜ କରିୟରକୁ ବାଛିବେ କିମ୍ବା ଆପଣଙ୍କୁ ବାଛିବେ। ଯେମିତି ସେ ବହୁତ କନଫ୍ୟୁଜ୍ ଅଛନ୍ତି ବର୍ତ୍ତମାନ ଆପଣଙ୍କୁ ନେଇ। ସେ କ'ଣ କରିବେ ସେ ନିଜେ ମଧ୍ୟ ଜାଣିନାହାନ୍ତି। କିନ୍ତୁ ଆପଣ ମଧ୍ୟ ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ନେକ୍ସଟ ଯାହା ବି ଅଛି ତାଙ୍କ ପାଖରେ ଅପସନ୍, ସେଇ ଜିନିଷଟି ବି ଯେମିତି ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ସେ ଜାଣିପାରୁନାହାନ୍ତି କାହାକୁ ବାଛିବା ଦ୍ୱାରା ଲାଇଫ୍ରେ ସେ ମାନେ ଖୁସି ରହିପାରିବେ। ଏଇ ଜିନିଷକୁ ନେଇ ସେ ବହୁତ ଭାବୁଛନ୍ତି। ସେକେଣ୍ଡ ଅଛି ନାଇଟ୍ ଅଫ୍ କପ୍ସ। ତ ଡେଫିନେଟଲି ସେ ଆପଣଙ୍କୁ ବହୁତ ମିସ୍ କରୁଛନ୍ତି ଆଉ ଆପଣଙ୍କ ପାଇଁ ବହୁତ ଲଭ୍ ତାଙ୍କ ମନରେ ରହିଛି। କିନ୍ତୁ ଯେହେତୁ ସିଚୁଏସନ୍ ଏମିତି ଅଛି, ସେ ସେଇ ଲଭ୍କୁ ମେ ବି ଶୋ କରିପାରୁନାହାନ୍ତି। ସେ ଆପଣଙ୍କୁ ସେତିକି ଟାଇମ୍ ଆଉ ଏଫର୍ଟସ୍ ଦେଇପାରୁନାହାନ୍ତି। କିନ୍ତୁ ସେ ବହୁତ ମିସ୍ କରୁଛନ୍ତି ଆପଣଙ୍କୁ। ସେ କିଛି ଅଫର୍ ଆପଣଙ୍କୁ କରିପାରନ୍ତି। ବହୁତ ଶୀଘ୍ର ସେ ଆପଣଙ୍କୁ କଲ୍, ମେସେଜ୍ କରିପାରନ୍ତି। ମୋତେ ଏଇଠି ଦେଖାଯାଉଛି ଯେମିତି ସେ ଆପଣଙ୍କୁ, ଯଦି ଆପଣ ଦୁଇ ଜଣଙ୍କ ଭିତରେ ବେଶୀ ସିରିୟସ୍ କିଛି ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇନି, ତାହେଲେ ସେ ଏଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ସେ ଆପଣଙ୍କ ସହିତ କମ୍ୟୁନିକେଟ୍ ବହୁତ ଶୀଘ୍ର କରିବାକୁ ଯାଉଛନ୍ତି। ଆଉ ସେ ଆପଣଙ୍କୁ ମନେଇବା ପାଇଁ କିଛି କରିପାରନ୍ତି, କିଛି ସ୍ପେଶାଲ୍ ଆପଣଙ୍କ ପାଇଁ ଯେମିତି କରୁଛନ୍ତି, ଯେମିତିକି କିଛି ଗିଫ୍ଟ ସେ ଆପଣଙ୍କୁ ଦେଇପାରନ୍ତି ଆପଣଙ୍କୁ ମନେଇବା ପାଇଁ, ଆପଣଙ୍କୁ ବୁଝେଇବା ପାଇଁ। ଆଉ ସେ ଭାବୁଛନ୍ତି କ'ଣ କରିଲେ ଆପଣ ତାଙ୍କ ସହିତ କଥା ହେବେ ଆଉ ତାଙ୍କୁ ପୁଣି ଥରେ ଚାନ୍ସ ଦେବେ। ନୋ କଣ୍ଟାକ୍ଟ ସିଚୁଏସନ୍ରେ ଯେମିତି ସେ ବହୁତ ଏମିତି ଫିଲ୍ କରୁଛନ୍ତି ଯେ ସେ ଆକ୍ଚୁଆଲି ଚାହୁଁନାହାନ୍ତି ଆପଣଙ୍କ ଠାରୁ ଡିଷ୍ଟାନ୍ସ ହେବାକୁ, କିନ୍ତୁ କିଛିଟା ଜିନିଷ ରହିଛି ଯାହା ତାଙ୍କୁ ବର୍ତ୍ତମାନ ପାଇଁ ଟିକେ ଡିସକନେକ୍ଟ ଆପଣଙ୍କ ଠାରୁ କରୁଛି। ଦେଖନ୍ତୁ, ଟୁ ଅଫ୍ କପ୍ସ ଆସିଛି, ଟୁ ଅଫ୍ ୱାଣ୍ଡସ୍। ଯେମିତି ମୁଁ କହିଲି, ତାଙ୍କ ପାଖରେ ଦୁଇଟି ଅପସନ୍ ସିଚୁଏସନ୍ ଅଛି, ଯାହାକୁ ନେଇ ସେ ଭାବୁଛନ୍ତି କ'ଣ କରିବା ଆବଶ୍ୟକ, କ'ଣ କରିଲେ ଠିକ୍ ରହିବ, କ'ଣ କରିଲେ ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ, କାହିଁକିନା ସେ ଆପଣଙ୍କୁ ମଧ୍ୟ ହରାଇବାକୁ ଚାହୁଁନାହାନ୍ତି। କିନ୍ତୁ ଯାହା ତାଙ୍କ ଆଗରେ ଯେଉଁ ସିଚୁଏସନ୍ଟି ଅଛି, ମେ ବି ତାଙ୍କ ପ୍ୟାରେଣ୍ଟସ୍ଙ୍କ ପାଇଁ ସେ ଆପଣଙ୍କ ଠାରୁ ଡିଷ୍ଟାନ୍ସ ହେଉଛନ୍ତି, କିମ୍ବା ତାଙ୍କ କରିୟରରେ ସେ ଭଲସେ ଫୋକସ୍ କରିପାରୁନାହାନ୍ତି, ସେଥିପାଇଁ ସେ ଡିଷ୍ଟାନ୍ସ ହେଉଛନ୍ତି, କିମ୍ବା ସେ ଫାଇନାନ୍ସିଆଲ୍ ଷ୍ଟେବିଲିଟି ପାଇପାରିନାହାନ୍ତି, ସେଥିପାଇଁ ସେ ସେଇ ଷ୍ଟେବିଲିଟିକୁ ପାଇବା ପାଇଁ ବହୁତ ଚେଷ୍ଟା କରୁଛନ୍ତି ଆଉ ସେଥିପାଇଁ ସେ ଆପଣଙ୍କ ଠାରୁ ଡିଷ୍ଟାନ୍ସ ହେଉଛନ୍ତି। ଏମିତି କିଛି ରହିଛି ସିଚୁଏସନ୍। ଏସବୁ ସୋର୍ସ ବହୁତ, ଯେମିତିକି ସେ ବହୁତ ମିସ୍ କରୁଛନ୍ତି ଆଉ ବହୁତ କିଛି ଜିନିଷକୁ ଯେମିତି ଭାବୁଛନ୍ତି ଯେ କ'ଣ ସଲ୍ୟୁସନ୍ ମାନେ ସେ ଭାବିବେ ଯାହାଦ୍ୱାରା ସେ ଦୁଇଟି ଅପସନ୍କୁ ବାଛି ପାରିବେ, ଯେମିତି ସେ ଆପଣଙ୍କୁ ମଧ୍ୟ ଛାଡ଼ିବେ ନାହିଁ ଆଉ ସେ ଯେଉଁ ସେକେଣ୍ଡ ଅପସନ୍ଟି ଯାହା ବି ରହିଛି ତାଙ୍କ ଲାଇଫ୍ରେ, ତାକୁ ମଧ୍ୟ ସେ ଯେମିତି ଛାଡ଼ିବେ ନାହିଁ। ମାନେ ଦୁଇ ଜଣଙ୍କୁ, ଦୁଇ ସିଚୁଏସନ୍କୁ, ଦୁଇ ଅପସନ୍କୁ ଯଦି ତାଙ୍କ ପ୍ୟାରେଣ୍ଟସ୍ ଆଉ ଆପଣଙ୍କୁ ନେଇ ସେ ଭାବୁଛନ୍ତି, ତାହେଲେ ସେ ଆପଣଙ୍କୁ ମଧ୍ୟ ଖୁସି ରଖିବାକୁ ଚାହୁଁଛନ୍ତି ଆଉ ତାଙ୍କ ପ୍ୟାରେଣ୍ଟସ୍କୁ ମଧ୍ୟ ସେ ଖୁସି ରଖିବାକୁ ଚାହୁଁଛନ୍ତି। ତ ଦୁଇଟି ଅପସନ୍କୁ ହିଁ ସେ ଚାହୁଁଛନ୍ତି, ବଟ୍ ଗୋଟିଏ କାହାକୁ ବାଛିବା ତାଙ୍କ ପାଇଁ ବର୍ତ୍ତମାନ ପସିବଲ୍ ହେଇନାହିଁ। ଓକେ, ଏ କାର୍ଡ଼ଟି ଏଇଟ୍ ଅଫ୍ ୱାଣ୍ଡସ୍। ତ ମୋତେ ବହୁତ ଏମିତି ଏନର୍ଜି ମିଳୁଛି ଯେମିତି ଏଇଠି ଆପଣଙ୍କ ପାର୍ଟନର, ଅଧିକାଂଶ ଭିଉଅର୍ସମାନଙ୍କ ପାର୍ଟନର ତାଙ୍କ କରିୟରକୁ ନେଇ ଡିଷ୍ଟାନ୍ସ ହେଇଛନ୍ତି। ଯେମିତି ସେ ନୂଆ ଅପରଚ୍ୟୁନିଟିସ୍ ଚାହୁଁଛନ୍ତି ତାଙ୍କ କରିୟରରେ। ମେ ବି ଲଙ୍ଗ୍ ଡିଷ୍ଟାନ୍ସରେ ଆପଣ ଅଛନ୍ତି, ସେ ବାହାରକୁ ଯାଇ କେଉଁଠି ଷ୍ଟଡ଼ି କରୁଛନ୍ତି, କାମ କରୁଛନ୍ତି, ସେ ନିଜକୁ ଗୋଟେ ଏଷ୍ଟାବ୍ଲିଶ୍ କରିବାକୁ ଚାହୁଁଛନ୍ତି, ଯାହାଦ୍ୱାରା ସେ ଗୋଟେ ଭଲ ଫ୍ୟୁଚର୍ ବଞ୍ଚିପାରିବେ, ତାଙ୍କ ଫ୍ୟାମିଲିକୁ ଭଲ ଫ୍ୟୁଚର୍ ଦେଇପାରିବେ ଆଉ ଆପଣଙ୍କୁ ମଧ୍ୟ ଷ୍ଟେବିଲିଟି ଦେଇପାରିବେ, ଆପଣଙ୍କୁ ମଧ୍ୟ ଖୁସିରେ ରଖିପାରିବେ। କିଛି ଜଣଙ୍କ ପାଇଁ ମୋତେ ଏଇଠି ଏମିତି ମଧ୍ୟ ମିଳୁଛି ମେସେଜ୍ ଯେ କିଛି ଲୋକ ଅଛନ୍ତି ଯେଉଁମାନେ ତାଙ୍କୁ ଇନଫ୍ଲୁଏନ୍ସ କରିଛନ୍ତି ଆପଣଙ୍କ ଠାରୁ ଡିଷ୍ଟାନ୍ସ ହେବା ପାଇଁ।
ଯେଉଁମାନେ ତାକୁ ଇନଫ୍ଲୁଏନ୍ସ କରିଛନ୍ତି ବେଶୀରେ ତାଙ୍କ କଲିଗ୍, ତାଙ୍କ ଫ୍ରେଣ୍ଡସ୍, ଏଇ ଏନର୍ଜି ମୋତେ ମିଳୁଛି। ସେ ଯେଉଁଠି କାମ କରୁଛନ୍ତି, ସେଇଠି ସେମାନଙ୍କର କିଛି ଆପଣଙ୍କ ଆଉ ଆପଣଙ୍କ ପାର୍ଟନରଙ୍କ ରିଲେସନ୍କୁ ନେଇ କିଛି କଥା ଉଠିଛି, କିଛି ଡିସ୍କସନ୍ ହେଇଛି। ମେ ବି ଆପଣଙ୍କ ପାର୍ଟନର ତାଙ୍କ ପ୍ରୋବ୍ଲେମ୍ ବିଷୟରେ ସେମାନଙ୍କୁ କହିଛନ୍ତି, ତ ସେଇଠି କିଛି ଡିସ୍କସନ୍ ହେଇଛି, ସେଇଠି ତାଙ୍କୁ ଇନଫ୍ଲୁଏନ୍ସ କରାଯାଇଛି ଯେ ଆପଣଙ୍କ ଠାରୁ ଡିଷ୍ଟାନ୍ସ ହେଲେ ସେ ଠିକ୍ସେ ରହିପାରିବେ। ମାନେ ବର୍ତ୍ତମାନ ସିଚୁଏସନ୍ ପାଇଁ ଫାର୍ଷ୍ଟ ଷ୍ଟେବିଲିଟି ହୁଅନ୍ତୁ କିମ୍ବା ତାଙ୍କ ପ୍ୟାରେଣ୍ଟସ୍ଙ୍କ କଥା ଶୁଣିବେ, ତାଙ୍କ ପାଇଁ ଭଲ ରହିବ। ଏମିତି କିଛି କିଏ ଇନଫ୍ଲୁଏନ୍ସ କରିଛି, ମୋତେ ଏଇଠି ମିଳୁଛି ଏନର୍ଜି। ଆଉ କ'ଣ କରେଣ୍ଟ ଫିଲିଙ୍ଗସ୍ ରହିଛି? ଆପଣଙ୍କ ପାର୍ଟନର ଆପଣଙ୍କୁ ନେଇ କ'ଣ ଭାବୁଛନ୍ତି ବର୍ତ୍ତମାନ? ଚାରିଏଟ୍। ତ ସେ ନିଶ୍ଚୟ ଆପଣଙ୍କୁ କଣ୍ଟାକ୍ଟ କରିବେ, ନିଶ୍ଚୟ କଣ୍ଟାକ୍ଟ କରିବେ ନେକ୍ସଟ 2 ୱିକ୍ରୁ 3 ୱିକ୍। ହଁ, 2 ୱିକ୍ରୁ 3 ୱିକ୍ ଭିତରେ ସେ ଆପଣଙ୍କୁ କଣ୍ଟାକ୍ଟ କରିବେ। ଆଉ କିଛି ତ କମ୍ୟୁନିକେସନ୍ ହେବ, ଯାହାକୁ ନେଇ ସେ ଚେଷ୍ଟା କରିବେ ଯେ ଆପଣଙ୍କ ମାଇଣ୍ଡରେ କ'ଣ ଚାଲିଛି ଏଇଟା ଜାଣିବା ପାଇଁ, ଆପଣ କ'ଣ ଭାବୁଛନ୍ତି ବର୍ତ୍ତମାନ ତାଙ୍କୁ ନେଇକି। ଆପଣ ସେଇ ଫିଲିଙ୍ଗସ୍ ରଖିଛନ୍ତି ଯେମିତି ଆଗରୁ ରଖିଥିଲେ, ନା କିଛି ଚେଞ୍ଜେସ୍ ଆସିଛି ଆପଣଙ୍କ ମନରେ ମଧ୍ୟ, ଆପଣଙ୍କ ମାଇଣ୍ଡରେ ମଧ୍ୟ ତାଙ୍କୁ ନେଇ, ଯେହେତୁ ଡିଷ୍ଟାନ୍ସ ହେଇଯାଇଛି କିମ୍ବା ଟିକେ ସେପାରେସନ୍ ଫେଜ୍ରେ ଆପଣ ଅଛନ୍ତି? ତ ଏଇ ସେପାରେସନ୍, ଏଇ ଡିଷ୍ଟାନ୍ସଟି ଆପଣଙ୍କ ମାଇଣ୍ଡ ଉପରେ କିଛି ପ୍ରଭାବ ପକାଇଛି କି? ଆପଣଙ୍କ ଇମୋସନ୍ସ ତାଙ୍କ ପାଇଁ କ'ଣ କିଛି କମିଛି? ଏସବୁ ବିଷୟରେ ସେ ଜାଣିବାକୁ ଚେଷ୍ଟା କରିପାରନ୍ତି। ସେ ନିଜେ ମଧ୍ୟ ସାଟିସ୍ଫାଏଡ଼୍ ନାହାନ୍ତି। ଆକ୍ଚୁଆଲି ସେ ଡିଷ୍ଟାନ୍ସ ହେଇଛନ୍ତି, କିନ୍ତୁ ସେ ଖୁସି ନାହାନ୍ତି, ବାସ୍ ବାଧ୍ୟ ହେଇଛନ୍ତି ସିଚୁଏସନ୍ ପାଇଁ ଯେମିତି। କିନ୍ତୁ ସେ ଭିତରୁ ସେ ଖୁସି ନାହାନ୍ତି। ବାହାରକୁ ସେ ଶୋ କରାନ୍ତୁ ନ କରାନ୍ତୁ, କିନ୍ତୁ ଭିତରୁ ସେ ଖୁସି ନାହାନ୍ତି। ତାଙ୍କ ମନ ଜାଣିଛି, ସେ ଆପଣଙ୍କ ସହିତ ରହିଲେ ହିଁ ଖୁସି ହୁଅନ୍ତି। ଆପଣଙ୍କ ଠାରୁ ଡିଷ୍ଟାନ୍ସ ହେବା ଏଇଟା ଗୋଟେ ଠିକ୍ ଡିସିଜନ୍ ନୁହଁ, ସେ ଜାଣିଛନ୍ତି। ଦେଖନ୍ତୁ, ହର୍ମିଟ୍ର କାର୍ଡ଼ ଆସିଛି। ଆଲୋନନେସ୍, ଲୋନଲିନେସ୍, ଏକୁଟିଆ ରହିବା, ଏକୁଟିଆ ରହି ସବୁ ଭାବିବା, ଚିନ୍ତା କରିବା। ଯେମିତି ଲାଗୁଛି ତାଙ୍କୁ ତାଙ୍କ ଲାଇଫ୍ରେ ଏମିତି କେହି ବି ପର୍ସନ୍ ନାହାନ୍ତି ଯାହାକୁ ସେ ଭଲ ଭାବରେ ସବୁକିଛି ସେୟାର କରିପାରିବେ, ତାଙ୍କ ମନର କଥା ଖୋଲିକି କହିପାରିବେ, ତାଙ୍କ ଦୁଃଖକୁ କାହା ସହିତ ବାଣ୍ଟି ପାରିବେ। ତାଙ୍କୁ ଲାଗୁଛି ତାଙ୍କ ପାଖରେ କେହି ବି ନାହାନ୍ତି, କାହିଁକିନା ଆପଣ ଥିଲେ ସେ ଜଣେ ଯାହାକୁ ସେ ମାନେ ସବୁ କଥା କହୁଥିଲେ, ତାଙ୍କର ଇମୋସନ୍ସ, ତାଙ୍କର ପ୍ରୋବ୍ଲେମ୍ କ'ଣ ଚାଲିଛି, କ'ଣ ନାହିଁ। କିନ୍ତୁ ଆପଣଙ୍କ ଠାରୁ ହିଁ ସେ ବର୍ତ୍ତମାନ ଡିଷ୍ଟାନ୍ସ ହେଇଯାଇଛନ୍ତି, ତ ସେ ଆଉ କାହାକୁ କହିପାରୁନାହାନ୍ତି ଯେ ତାଙ୍କ ମନରେ କ'ଣ ଚାଲିଛି, ତାଙ୍କ ପ୍ରୋବ୍ଲେମ୍ ସବୁ, ତାଙ୍କ ଲାଇଫ୍ କେତେ ଡିଷ୍ଟର୍ବ ଚାଲିଛି। ଏସବୁ ବିଷୟରେ ସେ ଆପଣଙ୍କୁ କହିବାକୁ ଚାହୁଁଛନ୍ତି। ମେ ବି ଯେତେବେଳେ ସେ କଣ୍ଟାକ୍ଟରେ ଆସିବେ, ସେ ଆପଣଙ୍କୁ କିଛି ତାଙ୍କ ପ୍ରୋବ୍ଲେମ୍ ବିଷୟରେ ସେୟାର କରିପାରନ୍ତି, କାହିଁକିନା ସେ ଆପଣଙ୍କୁ କିଛି କହିବାକୁ ଚାହୁଁଛନ୍ତି। ୟେସ୍, ଏଇଟ୍ ଅଫ୍ ସୋର୍ଡସ୍ ଆଉ ଟୁ ଅଫ୍ ପେଣ୍ଟିକଲ୍ସ। ବର୍ତ୍ତମାନ ପର୍ଯ୍ୟନ୍ତ ସେ ପୁରାପୁରି ଭାବରେ ସିଚୁଏସନ୍କୁ ନେଇ ବାଲାନ୍ସ ହେଇପାରିନାହାନ୍ତି, ବହୁତ ଇମ୍ବାଲାନ୍ସ ଫିଲ୍ କରୁଛନ୍ତି। ଟୁ ଅଫ୍ ପେଣ୍ଟିକଲ୍ସ, ବହୁତ ଚେଷ୍ଟା କରୁଛନ୍ତି ଯେ ସେ ଦୁଇଟି ଅପସନ୍, ଦୁଇଟି ସିଚୁଏସନ୍କୁ ବାଲାନ୍ସ କରିବେ। ମାଇଣ୍ଡ ବଡି ମଧ୍ୟ ତାଙ୍କର ବାଲାନ୍ସ ରହୁନି, ମାଇଣ୍ଡ ବହୁତ ଡିଷ୍ଟର୍ବ ରହୁଛି, ଇମୋସନାଲ୍ ମଧ୍ୟ ହେଉଛନ୍ତି, ବେଳେବେଳେ ବହୁତ ଇମୋସନାଲ୍ ହେଇଯାଉଛନ୍ତି। ବେଳେବେଳେ ତାଙ୍କୁ ଲାଗୁଛି ଯେ ଏସବୁ ମାନେ ସବୁ କିଛି ଛାଡ଼ି ଦେଇକି ଯେମିତି ଗୋଟେ ଖାଲି ତାଙ୍କୁ ପିସ୍ ଦରକାର ଅଛି, ତାଙ୍କୁ ଶାନ୍ତି ଦରକାର ଅଛି, କିନ୍ତୁ ସେଇଟା କେମିତି ସେ ପାଇବେ, ସେଇଟା ମଧ୍ୟ ସେ ବୁଝିପାରୁନାହାନ୍ତି। ସିକ୍ସ ଅଫ୍ ସୋର୍ଡସ୍ରୁ ସେ ମୁଭ୍ ଅନ୍ କରିବାକୁ ଚାହୁଁଛନ୍ତି ଏଇ ସିଚୁଏସନ୍ରୁ। ଆପଣଙ୍କ ଠାରୁ ମଧ୍ୟ ସେ ମୁଭ୍ ଅନ୍ କରିବା ପାଇଁ ଚେଷ୍ଟା କରିଥାଇପାରନ୍ତି। କିଛି ଜଣଙ୍କ ପାଇଁ ଯଦି ବହୁତ ବଡ଼ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି କିମ୍ବା ବହୁତ ବଡ଼ ଝଗଡ଼ା କିଛି ହେଇଥିଲା, ତ ସେ ମୁଭ୍ ଅନ୍ କରିବାକୁ ଚେଷ୍ଟା ବହୁତ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେ ଭଲ ଭାବରେ ମୁଭ୍ ଅନ୍ ହେଇପାରିନାହାନ୍ତି, ପୁରା 100% ମୁଭ୍ ଅନ୍ ହେଇପାରିନାହାନ୍ତି। କିଛି ନା କିଛି ଏମିତି ଜିନିଷ ଅଛି ଯାହା ତାଙ୍କୁ ଅଟକାଉଛି। ସେ ନିଜେ ମଧ୍ୟ ଜାଣିପାରୁନାହାନ୍ତି ସେ କାହିଁକି ମୁଭ୍ ଅନ୍ ହେଇପାରୁନାହାନ୍ତି। କିନ୍ତୁ ଆପଣଙ୍କ ଠାରୁ ଡିଷ୍ଟାନ୍ସ ହେଇ ସେ କେବେ ଖୁସି ରହିପାରିବେନି, ତାଙ୍କୁ ଏମିତି ମଧ୍ୟ ଲାଗୁଛି। ତ ବାଲାନ୍ସ କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ମାଇଣ୍ଡକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଯେ ବର୍ତ୍ତମାନ ପାଇଁ ଟିକେ ଶାନ୍ତ ରହିବେ, ସେ ଆପଣଙ୍କ ବିଷୟରେ ବେଶୀ ନ ଭାବିବେ କିମ୍ବା ନିଜକୁ ଫାର୍ଷ୍ଟ ଷ୍ଟେବଲ୍ କରିଦେବେ, ତାପରେ ଯାଇ ଆପଣଙ୍କୁ କିଛି କହିବେ, ଆପଣଙ୍କୁ ଆପ୍ରୋଚ୍ କରିବେ, ଏମିତି ସେ ଭାବୁଛନ୍ତି। ଆଉ କ'ଣ ମେସେଜ୍ ରହିଛି? ଆଉ କ'ଣ ତାଙ୍କର କରେଣ୍ଟ ଫିଲିଙ୍ଗସ୍ ରହିଛି ଆପଣଙ୍କୁ ନେଇ? କୁଇନ୍ ଅଫ୍ ସୋର୍ଡସ୍। ତାଙ୍କୁ ଲାଗୁଛି ଆପଣ ବହୁତ ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି, ଆପଣ ନିଜ ଇମୋସନ୍ସକୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରୁଛନ୍ତି, ଆପଣ ତାଙ୍କ ବିନା ମଧ୍ୟ ବହୁତ ଭଲ ଭାବରେ ନିଜକୁ କ୍ୟାରି କରିଛନ୍ତି, ଲାଇଫ୍ରେ ଆଗକୁ ବଢ଼ୁଛନ୍ତି, ଷ୍ଟଡ଼ି କରୁଛନ୍ତି, ନିଜ କ୍ୟାରିୟର୍ ଉପରେ ଫୋକସ୍ କରୁଛନ୍ତି, ନିଜ ଇମ୍ପ୍ରୁଭମେଣ୍ଟ ଉପରେ, ସେଲ୍ଫ ଇମ୍ପ୍ରୁଭମେଣ୍ଟ ଉପରେ ଆପଣ କାମ କରୁଛନ୍ତି। ଆପଣ ସବୁ ସିଚୁଏସନ୍କୁ ମାନେ ବହୁତ ମେଚୁଅରଲି ହ୍ୟାଣ୍ଡେଲ୍ କରୁଛନ୍ତି। ସେ ଦେଖୁଛନ୍ତି, ତାଙ୍କୁ ଲାଗୁଛି ସିଏ ସେତିକି ଭଲସେ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି ତାଙ୍କ ମାଇଣ୍ଡକୁ, ତାଙ୍କ ଇମୋସନ୍ସକୁ, କିନ୍ତୁ ଆପଣ ବହୁତ ଭଲ ଭାବରେ ଶାନ୍ତ ହେଇ ଆଉ ସବୁ ଜିନିଷକୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରୁଛନ୍ତି। ତ କେଉଁଠି ନା କେଉଁଠି ତାଙ୍କ ମନରେ ଡର ବି ରହିଛି ଯେ ଆପଣ କୁଆଡ଼େ ପୁରାପୁରି ଭାବେ ତାଙ୍କଠାରୁ ମୁଭ୍ ଅନ୍ ହେଇଗଲେ କି, ଏଇ ସିଚୁଏସନ୍ ଯୋଗୁଁ ଏଇ ରିଲେସନ୍ ଠାରୁ ଆପଣ ମୁଭ୍ ଅନ୍ ହେଇସାରିଛନ୍ତି କି, ଏଇ ଡର ମଧ୍ୟ ରହିଛି ମନରେ। ସନ୍ର କାର୍ଡ଼ ଅଛି, ତ ଆପଣଙ୍କୁ ଦେଖି ତାଙ୍କୁ ପଜିଟିଭ୍ ତ ବହୁତ ଫିଲ୍ ହୁଏ। ଆପଣଙ୍କୁ ଦେଖିଲେ ତାଙ୍କୁ ପଜିଟିଭ୍ ଏନର୍ଜି ଆସେ। ତାଙ୍କୁ ଲାଗେ ଯେମିତି ତାଙ୍କ ପାଖରେ ଗୋଟେ ସପୋର୍ଟ ସିଷ୍ଟମ୍ ଅଛି। ଆପଣ ତାଙ୍କ ଲାଇଫ୍ର ସପୋର୍ଟ ସିଷ୍ଟମ୍, କିନ୍ତୁ ଆପଣଙ୍କ ଠାରୁ ହିଁ ସେ ଡିଷ୍ଟାନ୍ସ ହେଇଯାଇଛନ୍ତି। ତ ଏଇ ଜିନିଷଟି ତାଙ୍କୁ ଆକ୍ଚୁଆଲି କେଉଁଠି ନା କେଉଁଠି ରିଗ୍ରେଟ୍ରେ ଆଣୁଛି। ଦେଖନ୍ତୁ, ଜଜମେଣ୍ଟର କାର୍ଡ଼। ସେ ଚାହୁଁଛନ୍ତି ସବୁକିଛି ଠିକ୍ ହେଇଯାଉ, ଏ ସିଚୁଏସନ୍ରୁ କେମିତି ବାହାରିବେ, ସେ ଆପଣଙ୍କ ପାଖକୁ କେମିତି ଆସିବେ, ସବୁକିଛି କେମିତି ଠିକ୍ ହେବ। ବହୁତ କିଛି ତାଙ୍କ ମନରେ ଚାଲିଛି, ବାସ୍ କହିପାରୁନାହାନ୍ତି। କାହିଁକି ନା କହିଲେ ମଧ୍ୟ ଆପଣ ମେ ବି ବୁଝିବେ ନାହିଁ କିମ୍ବା ଭୁଲ ତାଙ୍କର ହିଁ ଅଛି, ସେଥିପାଇଁ ସେ ଆପଣଙ୍କୁ କହିପାରୁନାହାନ୍ତି। ଏଇଟା ହେଉଛି ଲାଷ୍ଟ କାର୍ଡ଼। କ'ଣ ଆସିଛି ମେସେଜ୍ ଦେଖିବା। ଟେମ୍ପରେନ୍ସ ଆଉ ପେଜ୍ ଅଫ୍ ୱାନ୍ଡସ୍। ତ ଟେମ୍ପରେନ୍ସ କାର୍ଡ଼ ମୋତେ ଲାଗୁଛି ଯେମିତି ବର୍ତ୍ତମାନ ପାଇଁ ସେ ଦୁଇଟି ଅପସନ୍, ଦୁଇଟି ସିଚୁଏସନ୍ ଯାହା ବି ଅଛି ନା, ସେ କାହାକୁ ବି ବାଛିବାକୁ ଚାହୁଁନାହାନ୍ତି। ସେ ଚାହୁଁଛନ୍ତି ଗୋଟେ ବର୍ତ୍ତମାନ ପାଇଁ ସେ ଫ୍ଲୋରେ ଯିବେ, ମାନେ ଲାଇଫ୍ ଯାହା ଚାଲିଛି ବାସ୍ ଚାଲୁ। ବର୍ତ୍ତମାନ ପାଇଁ ସେ କିଛି ବି ମାନେ ବାଛି ପାରିବେ ନାହିଁ, ବହୁତ ମାନେ ଡିସିଜନ୍ କିଛି ନେଇପାରିବେ ନାହିଁ, କାହିଁକିନା ସେ ନିଜେ ମଧ୍ୟ ସିଓର ହେଇନାହାନ୍ତି ଯେ ସେ କ'ଣ କରିବେ। ଓକେ, ତ ଲାଇଫ୍କୁ ସେ ବାସ୍ ଗୋଟେ ଫ୍ଲୋରେ ଚାଲିଛନ୍ତି, ସରେଣ୍ଡର କରିଦେଇଛନ୍ତି ଯେମିତି ଭଗବାନଙ୍କ ଉପରେ ଯେ ଯାହା ହେବ ଦେଖାଯିବ, ଭଗବାନ ଯାହା ଚାହୁଁଛନ୍ତି ସେଇଟା ହିଁ ହେବ, ଯାହା ବି ହେବ ସେ ଆକ୍ସେପ୍ଟ କରିନେବେ ସିଚୁଏସନ୍କୁ। ଏମିତି ସେ ହେଇ ଲାଇଫ୍ରେ ଆଗକୁ ବଢ଼ୁଛନ୍ତି। ବାସ୍ ଏମିତି ହିଁ ଚାଲିଛି। ମାନେ ଦୁଇଟି ସିଚୁଏସନ୍ ଅଛି, କିନ୍ତୁ ସେ ଦୁଇଟା, ମାନେ ଦୁଇଟା ରୋଡ଼ ଅଛି ତାଙ୍କ ଆଗରେ, ସେ ଦୁଇଟା ରୋଡ଼ରେ ହିଁ ଯାଉନାହାନ୍ତି। ସେ ମଝିରେ ଅଛନ୍ତି, ସେ ଷ୍ଟପ୍ ହେଇକି ଅଛନ୍ତି। ସେ ଭାବୁଛନ୍ତି କ'ଣ କରିବେ, ବଟ୍ ଆଗକୁ ବଢ଼ିବାକୁ ଚାହୁଁନାହାନ୍ତି। ବର୍ତ୍ତମାନ ପାଇଁ କେଉଁ ବି ଗୋଟିଏ ବି ଅପସନ୍କୁ ସେ ବାଛିବାକୁ ଚାହୁଁନାହାନ୍ତି। ପେଜ୍ ଅଫ୍ ୱାନ୍ଡସରୁ ମୋତେ ଏମିତି ଏନର୍ଜି ମିଳୁଛି ଯେ ବହୁତ ପ୍ୟାସନେଟ୍ ଏନର୍ଜି ଅଛି ଆପଣଙ୍କ ପାଇଁ, ବହୁତ ଲଭ୍ ଅଛି, ବହୁତ ମାନେ ଗୋଟେ ମନରେ ଗୋଟେ ବହୁତ ଇଚ୍ଛା ଅଛି ଯେ ଆପଣଙ୍କ ସହିତ କଥା ହେବେ, ଆପଣଙ୍କୁ ସବୁ ସେୟାର କରିବେ, କିନ୍ତୁ କେମିତି କରିବେ ସେଇଟା ସେ ଜାଣିପାରୁନାହାନ୍ତି। କେଉଁଠି ନା କେଉଁଠି ଆପଣ ତାଙ୍କୁ ବହୁତ ଇନ୍ସପାୟାର କରିଛନ୍ତି, ତାଙ୍କ ଲାଇଫ୍ରେ ଗୋଟେ ମାନେ ପଜିଟିଭ୍ ଇନଫ୍ଲୁଏନ୍ସ ଆପଣ କରିଛନ୍ତି ତାଙ୍କ ଲାଇଫ୍ରେ, ଆଉ ସେଥିପାଇଁ ସେ ଆପଣଙ୍କୁ ଛାଡ଼ିବାକୁ ଚାହୁଁନାହାନ୍ତି। ସେ ଆପଣଙ୍କୁ ସବୁବେଳେ ତାଙ୍କ ଲାଇଫ୍ରେ ରଖିବାକୁ ଚାହୁଁଛନ୍ତି, କିନ୍ତୁ ସିଚୁଏସନ୍ ପାଇଁ ସେ ବର୍ତ୍ତମାନ ପାଇଁ ପଜ୍ ହେଇକି ଅଛନ୍ତି, ଯେମିତି ଷ୍ଟପ୍ ହେଇକି ଅଛନ୍ତି। ତାଙ୍କୁ କିଛି ଟାଇମ୍ ଦରକାର ଆହୁରି, ଯେମିତି ସେ ଭଲ ଭାବରେ ଚିନ୍ତା କରିପାରିବେ, ତାପରେ ହିଁ ସେ କିଛି ଆକ୍ସନ୍ ନେଇପାରିବେ। ତ ବର୍ତ୍ତମାନ ପର୍ଯ୍ୟନ୍ତ ସେ ମୁଭ୍ ଅନ୍ ହେଇନାହାନ୍ତି କି କିଛି ବି ଡିସିଜନ୍ ନେଇନାହାନ୍ତି। ତ ବର୍ତ୍ତମାନ ପାଇଁ ସେ ଗୋଟେ ପଜ୍ରେ ଅଛନ୍ତି, ବହୁତ କିଛି ଭାବୁଛନ୍ତି, ଯେମିତି ତାଙ୍କୁ ଲାଗୁଛି ତାଙ୍କ ଲାଇଫ୍ରେ ବହୁତ ଶୀଘ୍ର ସବୁ ଚେଞ୍ଜ ଆସୁଛି। ସେ ଚେଞ୍ଜ ପାଇଁ ସେ ରେଡ଼ି ବି ନାହାନ୍ତି, ହେଲେ ସଡ଼ନଲି ସବୁ କିଛି ଏମିତି ହେଇଯାଉଛି ଯେ ସେ କିଛି ବି କଣ୍ଟ୍ରୋଲ୍ କରିପାରୁନାହାନ୍ତି। ସବୁ ଯେମିତି ତାଙ୍କ କଣ୍ଟ୍ରୋଲ୍ ବାହାରେ ଅଛି, ସବୁ ଯେମିତି ଅଟୋମେଟିକ୍ ହେଇ ଚାଲିଛି। ଆଉ ସେଥିପାଇଁ ସେ ଗୋଟେ ସରେଣ୍ଡର ମୋଡ଼୍ରେ ଅଛନ୍ତି। ସେ ଭଗବାନଙ୍କ ଉପରେ ସବୁ କିଛି ଛାଡ଼ି ଦେଇଛନ୍ତି, ଯାହା ହେବ ଦେଖାଯିବ, ଏମିତି ହିଁ ଏନର୍ଜିରେ ସେ ଅଛନ୍ତି। ତ ୟେସ୍, ଆପଣଙ୍କ ପାର୍ଟନର୍ ଆପଣଙ୍କ ବିଷୟରେ ଏସବୁ ଭାବୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସେ କିଛି ବି ଆକ୍ସନ୍ ନେଇନାହାନ୍ତି, କିନ୍ତୁ କଣ୍ଟାକ୍ଟରେ ବହୁତ ଶୀଘ୍ର ସେ ଆସିପାରନ୍ତି 2ରୁ 3 ୱିକ୍ ଭିତରେ। ତ ଏଇଟା ଥିଲା ଆପଣମାନଙ୍କ ପାଇଁ ରିଡ଼ିଂ। ଆଶା କରୁଛି ଆପଣଙ୍କ ସହିତ ମ୍ୟାଚ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ପୁଣି ଥରେ ଦେଖାଇବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓକୁ ମୁଁ ଏଇଠି କ୍ଲୋଜ୍ କରୁଛି, ରହୁଛି, ଧନ୍ୟବାଦ।